ହିଂସା ଇଟା ନାହିଁ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଖେଳିଛନ୍ତି ଆଉ ଏଥିପାଇଁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆଜି ଆମେ ଗ୍ରାମାଞ୍ଚଳରୁ ଯଦି ଭଲ୍ ଗୋଟେ ପ୍ଲେୟାର ହେଇପାରମା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆଶା ଅଛି। ଶାନ୍ତି ଶୃଙ୍ଖଳାର ସହିତ ଖେଳ ଖେଳିଛନ୍ତି। ଆଉ ଖେଳ ହେଉଛି ହାରିବା ଜିଣିବାର ଗୋଟେ ଧର୍ମ। ଆମେ ଜିତି ଯାଇଛୁ ବୋଲିକରି କିଏ ଗର୍ବ ଅନୁଭବ କରିବା କଥା ନାହିଁ। ସେ ଖେଳରେ ଗୋଟେ ହାରିବା ଏବଂ ଜିତିବା ଲାଗି ରହିଛି। ଆଜି ଯେ ହାରିଛି, ସେ କାଲି ନିଶ୍ଚିତ ଭାବରେ ଜିତିବ। ଆଉ ଆମେ ଜିତିଗଲୁ ବୋଲି କୌଣସି ଗର୍ବ ଅନୁଭବ କରିବା କଥା ନାହିଁ, ସେଟା ଗୋଟେ ଖେଳାଳି ମହତ୍ଵ ନାହିଁ।
ସେ ହିସାବେ ଆମେ ଖେଲବା କଥା, ଯେନ୍ତାକି ଆମେ ଆଗାମୀ ଦିନରେ ଗୋଟେ ପଞ୍ଚାୟତ ସ୍ତରୀୟ ମ୍ୟାଚ୍ରେ ବା ଆମ ଜିଲ୍ଲା ସ୍ତରୀୟ ମ୍ୟାଚ୍ ହଉ କିମ୍ବା ବ୍ଲକ ସ୍ତରୀୟ ମ୍ୟାଚ୍ରେ ସେନେ ଆମେ ଚୟନ ହେଲେ ଆମେ ଆଗାମୀ ଆଗକେ ଆମ ଡେଭଲପ୍ ହେଇପାରବା। ତେଣୁ ପିଲେ, ଆଉ ଗୋଟେ କଥା କହିବି, ସେକେଣ୍ଡ କଥା ଯେ ଖେଲର ତା ଧର୍ମ ଯେନ୍ତା କହୁଥିଲେ ସାହୁ ବାବୁ, ଯେ ଆମ ଭିତରେ ଗୋଟେ ଶାଳୀନତା ରହିବା କଥା, ଆମ ଭିତରେ ଗୋଟେ ଭାତୃଭାବ ରହିବା କଥା। ଏଇଟା ଗୋଟେ ଭାତୃଭାବ ଜନ୍ମାବାର ଗୋଟେ ମାଧ୍ୟମ।
ସବେ ଗାଁର ପିଲା କିନି।
ସମସ୍ତଙ୍କ ଭିତରେ ଗୋଟେ ଭାତୃଭାବ, କୌଣସି ଆରୋପ ପ୍ରତ୍ୟାରୋପ, କୌଣସି ଆଲୋଚନା ପର୍ଯ୍ୟାଲୋଚନା, କୌଣସି ଜିନିଷ ନେଇ ହେବା କଥା। ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇକରି ଖେଲଟି ଆମେ ଖେଳବା କଥା। ଖେଲ ହଉଛେ।